ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଛୁ ବ୍ରହ୍ମପୁରର ଦଶହରା ମେଢ଼ ଦେଖିବା ପାଇଁ। ଏଇ ଜାଗାଟାର ମେଢ଼ କୁଆଡ଼େ ଭଲ ହେଇଛି, ସେଥିଲାଗି ଏଇଠି ବହୁତ ଭିଡ଼ ଦେଖିବା ପାଇଁ ମିଳୁଛି। ଏଇ ପାଖାପାଖି ଲୋକମାନେ କଥା ହେଉଛନ୍ତି। ଏଇଠିର ମେଢ଼ଟା ସବୁଠୁ ଖାସ୍ ହେଇଛି। ଏବେ ଆସିଛୁ ଆମେ ରେଲୱେ ଷ୍ଟେସନ ରୋଡ଼, ବ୍ରହ୍ମପୁର। ଏଇ ମେଢ଼ଟା ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ଏବେ ଆସିଛୁ ଆମେ ଗୋସାଣୀ ନୂଆଗାଁ। ଗୋସାଣୀ ନୂଆଗାଁରେ ଭଜନ ସମାରୋହ ଚାଲିଛି। ଏଠି ସାଇଡରେ ଫୁଡ ଷ୍ଟଲ୍ ଗୁଡ଼ିକ ପଡିଛି।
ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦିଶକ୍ତି ଦିବ୍ୟ ଶକ୍ତି ପରମ ଶକ୍ତି ମାତା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମାଙ୍କର ଏହି ଶାରଦୀୟ ପର୍ବ ଅବସରରେ ଆଜିର ବର୍ତ୍ତମାନର ଭଜନ ଶୁଣିବୁ।
ଏଇଟା ତ ମାଙ୍କ ମନ୍ଦିରଟା ପୁରା ଲାଗୁଛି ମନ୍ଦିର। ପୁରା କଲରଫୁଲ ଲାଇଟରେ ସଜ୍ଜିତ ହେଇଛି, ବହୁତ ସୁନ୍ଦର ଲାଗୁଛି ରାତିରେ ଯିବା ପାଇଁ। ମାଙ୍କ ମନ୍ଦିରଟା ବହୁତ ସୁନ୍ଦର ଅଛି, ପୁରା ସଜେଇଛନ୍ତି ଭିତରେ ଦେଖି ଆସିବେ। ଗିରିଜାର ପୁରୁଣା ରେଷ୍ଟୁରାଣ୍ଟ ଏଇଟା। ଏଠି ଆସିଛୁ ଆମେ ଏବେ। ପୁରା ବହୁତ ଭିଡ଼ ଅଛି ଆଜି ଗିରିଜା। ଅଛି। ଆଜି ହଉଛି ଦଶହରା ଛୁଟି ଲାଷ୍ଟ ଡେ। ବ୍ରହ୍ମପୁର ଆସିଛୁ ମାନେ ଗିରିଜାର ପକୋଡ଼ାଟା ଖାଇବାଟା ହବ ହିଁ ହବ। ଗରମ ଗରମ ଚିକେନ ପକୋଡ଼ା ସହିତ ଆର ଚିଲ୍ଲିଟା ବହୁତ ଟେଷ୍ଟ ଲାଗେ।
ଚାମଚ ଏଇଟା।
ଆସିଲା ଆମର ପକୋଡ଼ା।
ସାଲାଡ ଏଇଟା ଆଣ। ଏଟା ବିରିୟାନୀଟା ଏଠି ବାହାର କର।
ପକୋଡ଼ା ପ୍ଲେଟ୍ ଖାଲି ହେଇଗଲା, ବିରିୟାନୀ ପ୍ଲେଟ୍ ସରିଲା, ତାର ଚାଲିଛି ବିରିୟାନୀ ଖାଇବା। ଏବେ ଚାଲିଛି ଆମର ମଟନ ଷ୍ଟାଡିୟମ। ସୋଡ଼ା ଦେଇଛି, ସେ ଷ୍ଟ୍ର ଦେଇଛି ଆମକୁ। Back to Hyderabad. Brahmapur station ଛାଡ଼ିଲା ଏବେ। ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମା ପୁଅ ଏକୁଟିଆ ଯାଉଛୁ ଆମେ ଟ୍ରେନରେ ଏବେ। ସେ ରହିଯାଇଛନ୍ତି, କୁମାର 10ଟାରେ ଆସିବା। ଟ୍ରେନରେ ଲଞ୍ଚ ଖାଇବା ଚାଲିଛି ଆମର। ଜେଜେ ଭାଇ। ଆମେ ପହଞ୍ଚିଲୁ ଆସି ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଏଇଠି ଆଜି ପ୍ରବଳ ବର୍ଷା, ପୁରା ଏମିତି ପାଣି ହେଇଗଲାଣି। ଆମେ ପ୍ରାୟ ଘଣ୍ଟାଟେ ଖଣ୍ଡେ ହେଲା ଏଠି ଠିଆ ହେଇଛୁ, ବାହାରୁ ବାହାରି ଯାଇପାରୁନୁ। କ୍ୟାବ୍ ବି ବୁକ୍ କଲେ ସେ ଆସୁନି।
ନମସ୍କାର, ଆଉ ନୂଆ
ଫାଇନାଲି ଦେଢ଼ ଘଣ୍ଟା ପରେ ଗୋଟେ କ୍ୟାବ୍ ମିଳିଲା ଆମକୁ। ଚାର୍ଜେସ୍ ପୁରା ଡବଲ, 300 କହିଲେ 800।
800ରେ ଏବେ ବୁକିଂ ହେଇଛି, ଘରକୁ ଯିବୁ। ଏଇଠି ଆମର 9ଟା ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ 10ଟା ଆଜି। ରାତି 11ଟା ହେଇଯିବ, 11ଟା ହେଇଯିବ। ବର୍ଷା କମିବା ନା ଧରୁନି। ଗେଲୁନୁ। ଫାଇନାଲି ଆସିକି ପହଞ୍ଚିଲୁ। ଘର ଚାବି ବି ନଥିଲା, ଏବେ ଆମ ସାଇ ଘର ଚାବି ନେଇକି ଆସିଛି। ସାଇ ଆସିଗଲା, 10ଟା 5 ହେଇଗଲାଣି। ଘରୁ ଆସିଲା ପରେ ଏବେ ଲିମା ପଠେଇ ଦେଇଛି ପୁରୀ ଉପମା, ଚଣା ତରକାରୀ, ବ୍ରହ୍ମପୁର ଜଳଖିଆ ଖାଇବୁ। ଟାଇମ୍ ଆସିକି ହେଇଗଲାଣି 11ଟା।